ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚିଲି ଛତୁ। ଏ ଚିଲି ଛତୁଟି ଖାଇବା ପାଇଁ ବହୁତ ୟୁନିକ୍ ରହିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଘରେ ସିଓର ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଆମେ ଛତୁ ନେଇଯିବା। ମୁଁ ଏଠି 500 ଗ୍ରାମ ପାଖାପାଖି ବଟମ୍ ଛତୁ ନେଇଛି। ଚିଲି ଛତୁ ପାଇଁ ପୁରା ପରଫେକ୍ଟ ଅଛି ଆମର ଏ ଛତୁଟି। ଛତୁ ଆପଣମାନେ ଯେତେବେଳେ ବି ନେଉଛନ୍ତି, ଯେକୌଣସି ଛତୁ ବି ନିଅନ୍ତୁ, ଆପଣମାନେ ଫାଷ୍ଟ ତାକୁ ହଳଦୀ ପାଣିରେ ଧୋଇ ନେବେ, ତାପରେ ତାକୁ ବ୍ୟବହାର କରିବେ। ଏବେ ଆମେ ଛତୁଟିକୁ କାଟି ନେଇଯିବା। ଚିଲି ଛତୁ ଯେମିତି କରିବା ଆମେ ସେଇଭଳିଆ ସେପ୍ ଆମେ ଦେଇଦେବା। ଗୋଟେ ଛତୁକୁ ଚାରି ଫାଳ କରିନେବା, ଦେଖିପାରୁଥିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଛତୁ ମଧ୍ୟ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ, ଏମିତି ଚାରି ଫାଳ କରିନେଇଛି। ଦେଖିପାରୁଥିବେ, ଏଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ଛତୁ ଗୁଡ଼ିକ କାଟି ନେଇଯାଇଛି। ଏବେ ଏଠି ମୁଁ ଗୋଟେ ବଡ଼ ଜାଗାରେ ଛତୁଟିକୁ ନେଇଯାଇଛି, ଦେଖିପାରୁଥିବେ। ସେଥିରେ ଆମେ ମଇଦା ଦେଇଦେବା 4 ଚାମଚ। ଦେଖିପାରୁଥିବେ, ଏଇ ବଡ଼ ଚାମଚରେ ମୁଁ ପାଖାପାଖି 4 ଚାମଚ ଦେଇଦେଇଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ 4 ଚାମଚ ନେଇଯିବା। ମଇଦା ଏଠି ମୁଁ ଯେତିକି ୟୁଜ୍ କରିଛି, କର୍ଣ୍ଣଫ୍ଲୋର୍ ମଧ୍ୟ ସେତିକି ନେଇଛି। ଦେଖିପାରୁଥିବେ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରନ୍ତୁ, କୌଣସି ବି ଷ୍ଟେପ୍ ଆଦୌ ମିସ୍ କରନ୍ତୁନି, ତାହେଲେ ଆପଣମାନେ ପରଫେକ୍ଟ ବନେଇ ପାରିବେ। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା ପାଖାପାଖି ହାଫ୍ ଟି ସ୍ପୁନ୍। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ପାଖାପାଖି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି ଲୁଣ। ଏବେ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବା, ହାଫ୍ ଟି ସ୍ପୁନ୍ ଦେଇଦେବା। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚାର 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ଡାଇଜେଷ୍ଟ କରିବାରେ ଆମକୁ ବହୁତ ହେଲ୍ପ କରେ। ଏବେ ଆମେ ସବୁ ସ୍ପାଇସେସ୍ ତ ପକାଇ ସାରିଲେଣି, ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସିଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ଏବେ ଆମେ ପାଣି ଅଳ୍ପ ଅଳ୍ପ କରିକି ଦେବା, ଏକାଥରେ ବେଶୀ କରିକି ଢାଳିବେନି। ପାଣି ଆପଣମାନେ ଅଧିକ ଆଦୌ ବି ଦେବେନି। ଏଠି ପାଖାପାଖି ମୋତେ 1 କପ୍ ପାଣି ଲାଗିଲା। ଏଠି ଦେଖିପାରୁଥିବେ, ଗୋଳାଟି ପୁରା ପରଫେକ୍ଟ ଅଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇଟି ତାତିଗଲାଣି, ଆମେ ତେଲ ଦେଇଦେବା। ତେଲଟି ଆମର ତାତିଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଛତୁକୁ ଆମେ ଏବେ ତେଲରେ ପକାଇ ନେବା। ସେମ୍ ପ୍ରୋସେସ୍ରେ ସବୁ ଛତୁ ଗୁଡ଼ିକ ପକାଇ ନେଇଛି। ସେମ୍ ପ୍ରୋସେସ୍ରେ ସବୁ ଛତୁ ଗୁଡ଼ିକ ପକାଇ ନେଇଛି। ଏବେ ଗୋଟେ ପଟ ହେଇଗଲାଣି। ଏବେ ଆମେ ଆର ପଟକୁ ଟିକେ ଏପଟ ସେପଟ କରି ନେଇଯିବା। ଏବେ ଆମର ଛତୁ ଗୁଡ଼ିକ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କାଢ଼ି ନେଇଯିବା। ବଳକା ଛତୁ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ପକାଇ ନେବା। ଏବେ ଆମର ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କାଢ଼ି ନେଇଯିବା। ସବୁ ଛତୁ ଗୁଡ଼ିକ କାଢ଼ି ନେଇଯାଇଛି ପ୍ଲେଟ୍ରେ, ଦେଖିପାରୁଥିବେ। ଏବେ ସେଇ ସେମ୍ କଡ଼େଇରେ ତେଲ ଅଲରେଡ଼ି ତାତିକି ଥିଲା 2ରୁ 3 ଟେବୁଲ୍ ସ୍ପୁନ୍। ଏବେ ସେଥିରେ କଞ୍ଚା ଲଙ୍କା ଦେବା। ଲଙ୍କା ହେଇ ଆସିଲାଣି। ଏବେ ଆମେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଦେଇଦେବା। ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଟିକେ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ 2ଟି ତେଜପତ୍ର ଦେବା। ଏବେ ମୁଁ ଏଇଠି ପାଖାପାଖି 1 ଇଞ୍ଚର ଅଦାକୁ ନେଇଥିଲି, ତାକୁ ଗ୍ରେଟ୍ କରିକି ଏବେ ଆମେ ଦେଇଦେବା। ସବୁ ସ୍ପାଇସେସ୍ ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଏବେ ଆମେ ହାଲକା ଟିକେ ଚିନି ଦେଇଦେବା, ପାଖାପାଖି ହାଫ୍ ଟି ସ୍ପୁନ୍। ଏବେ ଆମେ ହେଙ୍ଗୁ ଦେଇଦେବା ଜଷ୍ଟ 1 ପିଞ୍ଚ, ଦେଖିପାରୁଥିବେ। ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଫାଷ୍ଟ ଟମାଟୋ ସସ୍ ନେବା, ଦେନ୍ ଆମେ ଚିଲି ସସ୍ ନେବା। ଟମାଟୋ ସସ୍ ପାଖାପାଖି 6 ଚାମଚ ନେଇଛି, ଚିଲି ସସ୍ ନେଇଛି 4 ଚାମଚ। ଏବେ ଆମେ ସୋୟା ସସ୍ ନେବା। ସୋୟା ସସ୍ ଏଇଠି ମୁଁ ପାଖାପାଖି 1ରୁ 1.5 ଚାମଚ ନେଇଛି। ଏବେ ଆମେ ଭିନେଗର ନେବା। ଭିନେଗର ଆମେ 1 ଟେବୁଲ୍ ସ୍ପୁନ୍ ନେବା। ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ସବୁ ସ୍ପାଇସେସ୍ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଇ ମିକ୍ସଟିକୁ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଜିରା ଗୁଣ୍ଡ ମଧ୍ୟ 1 ଟେବୁଲ୍ ସ୍ପୁନ୍ ଦେବା। କାଶ୍ମୀରୀ ରେଡ଼୍ ଚିଲି ଆମେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବା। ଏବେ ଆମର ସବୁ ସ୍ପାଇସେସ୍ ଅଲମୋଷ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଛାଣିକି ରଖିଥିବା ଛତୁକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା।
ଫାଇନାଲି ଆମର ଚିଲି ଛତୁଟି ହେଇ ଆସିଲାଣି। ଏବେ ଆମେ କସୁରୀ ମେଥି ଟିକେ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଛି। ବଢ଼ିଆ ବାସ୍ନା ଆସୁଛି ଗୋଟେ। ଦେଖିପାରୁଥିବେ, ଲୁକ୍ସ ମଧ୍ୟ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏଠି ଚିଲି ଛତୁଟି ପୁରା ଟେମ୍ପଟିଂ ଦେଖାଯାଉଛି। ଏବେ ଆମେ ସର୍ଭ କରିବା। ଫାଇନାଲି ଆମେ ସର୍ଭ କରି ନେଇଯାଇଛନ୍ତି। ଏବେ କିଛି ଧନିଆ ପତ୍ର ଗାର୍ନିସିଂ କରିବା। ଏବେ ରାଶି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଡେକୋରେଟ୍ ଟିକେ କରି ନେଇଯାଇଛି। ଏଠି ରାଶିଟି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ ଥିବ ତ ନିଶ୍ଚିନ୍ତ ଦେବେ, ଯଦି ନଥିବ ତ ଚଳିବ। ଦେଖିପାରୁଥିବେ, ଫାଇନାଲି ଆମର ଚିଲି ଛତୁଟି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଥିଲା। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ଏ ଚିଲି ଛତୁଟିକୁ ଆପଣମାନେ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ କିମ୍ବା କେଉଁ ଯେକୌଣସି ଷ୍ଟାର୍ଟର ଆଇଟମ୍ ହିସାବରେ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, thank you.